ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକୀ। ନୂଆଦିଲ୍ଲୀରେ ପଣ୍ଡିତ ଦୀନଦୟାଲଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ବହୁ ବିଶିଷ୍ଟ ନେତା। ପଣ୍ଡିତ ଦୀନଦୟାଲ ଏକାଧାରରେ ଥିଲେ ମହାନ ଚିନ୍ତାନାୟକ, ଅଖଣ୍ଡ ମାନବତାର ପ୍ରବର୍ତ୍ତକ, ଜନସଂଘର ପ୍ରତିଷ୍ଠାତା ସଦସ୍ୟ ଏବଂ ଆମ ସମସ୍ତ ଶ୍ରମିକଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ଜୀବନ ରାଷ୍ଟ୍ରପ୍ରତି ସମର୍ପଣ, ସରଳତା ଏବଂ ନିସ୍ୱାର୍ଥପର ସେବାର ଏକ ଅନନ୍ୟ ଉଦାହରଣ ଥିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତାଙ୍କ ଚିନ୍ତାଧାରା କେବଳ ରାଜନୀତି ପର୍ଯ୍ୟନ୍ତ ସୀମିତ ନଥିଲା, ବରଂ ସେ ଭାରତୀୟତା, ସ୍ୱାବଲମ୍ବନ ଏବଂ ମାନବିକ ମର୍ଯ୍ୟାଦାର ଏକ ସ୍ତମ୍ଭ ଥିଲେ, ଯାହା ସମଗ୍ର ଦେଶକୁ ମାର୍ଗଦର୍ଶନ କରିଥିଲା। ଆଜି ମଧ୍ୟ ଅଖଣ୍ଡ ମାନବବାଦ ଏବଂ ଅନ୍ତ୍ୟୋଦୟର ତାଙ୍କର ଦର୍ଶନ ରାଷ୍ଟ୍ର ନିର୍ମାଣ ଯାତ୍ରାରେ ଆମ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ଉତ୍ତରାଖଣ୍ଡ ଡେରାଡୁନରେ ପଣ୍ଡିତ ଦୀନଦୟାଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଉତ୍ତରାଖଣ୍ଡର ସିଏମ୍ ପୁଷ୍କର ସିଂ ଧାମି।
भारतीय विचार की एक प्रमुख स्तंभ पंडित दीनदयाल उपाध्याय जी की आज जन्म जयंती है। 109 साल पहले पंडित जी का आज ही दिन जन्म हुआ था। पंडित जी हम सबकी प्रेरणा के स्रोत रहे। आज़ादी के उपरांत भारत की व्यवस्था कैसे हो, उसके ऊपर अनेक विमर्श हुए हैं। मैं अगर सबसे कारगर और सबसे भारतीय मूल्यों के आधार पर कोई विचार समाज के सामने आज है तो एकात्म मानव दर्शन, जिसकी व्याख्या पंडित दीनदयाल उपाध्याय जी ने किया है। उन्हीं की आदर्श के आधार पर भारतीय अर्थव्यवस्था कैसे हो, भारत की समाज व्यवस्था कैसे हो, भारत की शिक्षा कैसे हो, भारत की रचना कैसे हो, इसके ऊपर उन्होंने पर्याप्त मात्रा में उसको उन्होंने उल्लेख किया है। आज हमको अवसर मिला है पंडित जी को याद करने के लिए। पंडित दीनदयाल उपाध्याय जी को आज हम उनकी जन्मदिन पे सही श्रद्धांजलि देते हैं, देश के लोगों के कल्याण को समर्पित करते हुए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।